ଅକ୍ଷର ସାହିତ୍ୟ ଉତ୍ସବ ଆଜି କାର୍ଯ୍ୟକ୍ରମ କେମିତି କ'ଣ କହିବେ ଓଡ଼ିଆ ଭାଷା?
ଆସ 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 ବାହାରକୁ, ଜଲ୍ଦି ବାହାରକୁ ଆସ।
ସାହିତ୍ୟ ଉତ୍ସବ ଏ ପ୍ରଥମ ଫାଷ୍ଟ ଷ୍ଟାର୍ଟ ହେଲା। ଅକ୍ଷର ପତ୍ରିକା ଯେଉଁ ବାହାରୁଛି, ଡେଲି ପତ୍ରିକା, ଇଏ ବଡ଼ ଚମତ୍କାର ହେଇଛି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଅତି କମ୍ ସମୟ ଭିତରେ ଏତେ ଭଲ ଲେଖା, ଏତେ ଭଲ ସାର୍କୁଲେଟ୍ ହେବା ମୁଁ ବହୁତ କମ୍ ଦେଖିଛି ମୋ ଜୀବନ ଭିତରେ। ତେଣୁ ଏ କର୍ତ୍ତବ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବିଶେଷ କରି ସମ୍ପାଦକ ଚୌଧୁରୀ ରମାକାନ୍ତ ଦାସ ଜଣେ ଉଦ୍ୟୋଗୀ। ଚାକିରି ସରିଲା ପରେ ସେ ରିଟାୟାର୍ଡ ନ ନେଇ ଯେଉଁଭଳି ଭାବରେ ଏ ପତ୍ରିକାକୁ ବହୁତ ଆଗକୁ ନେଇଛନ୍ତି ଏବଂ ଅକ୍ଷରର ମଧ୍ୟ ଟିଭି ଆଗକୁ ସେ ବାହାରି କରିବେ କହୁଥିଲେ, ଟିଭି ମଧ୍ୟ ସଫଳତାର ସହିତ ସେ ସାଟେଲାଇଟ୍ରେ ଇଏ କଲେ, ସେଟା ମଧ୍ୟ ସଫଳ। କାହିଁକି ନା ଆଜିକାଲି ଭଲ ପତ୍ରିକା, ଭଲ ନ୍ୟୁଜ୍ ବହୁତ କମ୍ ଦେଖିବାକୁ ମିଳୁଛି, ଯେଉଁମାନେ ସତ୍ୟ ପ୍ରକାଶ କରୁଛନ୍ତି। ସତ୍ୟ ପ୍ରକାଶ କରୁଥିବା ପେପର ବା ନ୍ୟୁଜ୍, ଏମାନଙ୍କୁ ମୁଁ ସଦାବେଳେ ପ୍ରଶଂସା କରେ, କାରଣ ସେମାନେ ସମାଜର ଭଲ କାମ କରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ ସମାଜର କେବଳ ଇଆଡ଼ୁ ସିଆଡ଼ୁ ଗୋଟେ ନ୍ୟୁଜ୍ ଆଣିବା।
ମୁଁ ଅଛି।
କାଲି ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭାଷା ଭାଷାରେ କିଛି ଲୋକ ଶୋଧୁଛନ୍ତି। କ'ଣ କାରଣ କ'ଣ, କାହିଁକି ଏମିତି କରୁଛନ୍ତି? ଏଇଟା ଉଚିତ ନୁହେଁ। ସୋସିଆଲ ମିଡ଼ିଆଟା ର ଦୁର୍ବ୍ୟବହାର ଯେଉଁମାନେ କରୁଛନ୍ତି, ସେମାନେ ବି ଠିକ୍ କରୁନାହାନ୍ତି। ଆମେ ସ୍ୱାଧୀନତା ପାଇଛେ କହିବା ଠିକ୍ ଅଛି, ଆମକୁ ସମ୍ବିଧାନ ନେଇଛି ସେଇଟା କହିବା। କହିବା ମାନେ ନୁହେଁ ଯେ ଅସଭ୍ୟ ଭାଷାରେ ଆମେ ଗାଳି ଗୁଲଜ କରିବା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏସବୁ କର୍ତ୍ତବ୍ୟ ନୁହେଁ। ତେଣୁ ଆଜି ଯେଉଁ ପେପର ଅକ୍ଷର ଯେଉଁ କର୍ତ୍ତବ୍ୟ କରୁଛି, ପୁରା ସତ୍ୟ ନ୍ୟୁଜ୍ ଲୋକଙ୍କ ପାଖକୁ ଆଣୁଛି, ବିଭ୍ରାନ୍ତିକର ନ୍ୟୁଜ୍ ଆଦୌ ଆଣୁନାହିଁ। ସେଇଟା ମୁଁ ନିଶ୍ଚିତ ଭାବରେ ଆଜି ଦିନରେ ବହୁତ ବହୁତ ପ୍ରଶଂସା କରୁଛି।